ବାନ୍ଧି କହିଲୁ, ଆମେ ସାପୁଆ ବେନି ଭାଇ କହିଲୁ। ପେଡ଼ି ନାଗେଶ୍ୱର ହସ୍ତରେ ପେଡ଼ି ନାଗେଶ୍ୱର ହସ୍ତରେ ସଭାକୁ ଆମେ ସାପୁଆ ବେନି ଭାଇ କହିଲୁ।
ଏ ସବୁ କିସରେ କିସରେ?
ଏ ହେଉଛି ପ୍ରଭୁ ମଲ୍ଲିକେଶ୍ୱରଙ୍କର ବାଣରେ।
ଓ ବାପା, ଆହୁରି ସବୁ କିସରେ କିସରେ?
ଏ ହେଉଛି ପ୍ରଭୁ ମଲ୍ଲିକେଶ୍ୱରଙ୍କର ଦଣ୍ଡରେ।
ଓ ବାପା, ଏଇ କଣ ପାଇଗଲେ କିରେ?
ପୋକଳା ହେଇଯିବରେ। ଆରେ ଆମେ ଏଠି ପ୍ରଭୁ ମଲ୍ଲିକେଶ୍ୱରଙ୍କର ଯାତ୍ରା କରୁଛୁ, ତମେ ଦୁଇ ଜଣ କିଏ ସେଠି ଫକର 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 ଡେଉଁଛ?
ଓ ବାପା, ତୁ ଯେମିତି ଠାକୁର ଯାତ୍ରା କରୁଛୁ ନା, ଆମେ ସେମିତି ପେଡ଼ି ଭିତରେ ମଣ୍ଡପ ମାରିଛୁ।
ଆଚ୍ଛା, ହଁ।
25 ମିନିଟ୍ ଚାଲୁ ବାପା।
ଆରେ ତମ ନାମ କିସ କହିପାରିବି?
ଓ ବାପା, ମତେ ପଚାରୁଛ, ତାକୁ ପଚାରୁଛୁ ରେ?
ହଁ, ତମ ଦୁଇ ଜଣଙ୍କୁ ପଚାରୁଛି।
ମୋ ନାମ ହାତୀଗୁରୁ।
ଆରେ ବାପା, ତୁ କେତେ ଏତେ ବିଦ୍ୟା ଅଛି?
ହାତରେ ଡମ୍ବରୁ କଙ୍କଣ ଧରିଛ, ସେଇଟା କେଉଁଠୁ ଆଣିଛ କହିପାରିବ?
ଓ ବାପା, କହିବୁ।
ଝୁଲ ଦେଲେ ମତେ ପ୍ରଭୁ ତ୍ରିଲୋଚନ, ପ୍ରଭୁ ତ୍ରିଲୋଚନ, ପଦ ଦେଲେ ତପଧନ ମୋ ଭାଇ ଧନ। କାଳିକା ଦେଲେ କଙ୍କଣ ବର, କଙ୍କଣ ବର, ବେଦ ଦେଲେ ତପଧନ ମୋ ଭାଇ ଧନ। ଡମ୍ବରୁ ଦେଲେ ସେ ନାରଦ ମୁନି, ସେ ନାରଦ ମୁନି, ମନ୍ତ୍ର ଦେଲେ କଥା ଗଣିତ ମୋ ଭାଇ ଧନ। ସରସ୍ୱତୀ ଦେଲେ ଦେବୀ ଅବତାର, ଦେବୀ ଅବତାର, ପାଗ ଦେଲେ ବିଷ୍ଣୁ ପୁଣିତ ମୋ ଭାଇ ଧନ। ଏ ସର୍ବ ଗୟାରୁ ସର୍ପ ଆମେ ଧରୁ, ସର୍ପ ଆମେ ଧରୁ, କୈଳାସ ତଳେ ଯାଇତ ମୋ ଭାଇ ଧନ। ଏ ସର୍ପ ଯାକୁ ଦଂଶନ କରଇ, ଦଂଶନ କରଇ, ସର୍ପ ଦନ୍ତେ ବିଷ ନାଇଁ ତ ମୋ ଭାଇ ଧନ। ଓ ନାଟଗୁରୁ, ଆରେ ବାବା, ଝୁଲପାଗ ଏବଂ ଡମ୍ବରୁ କଙ୍କଣ କେଉଁଠାରୁ ପାଇଲ କହିଲ? ଆମର ସଭାର ସମସ୍ତ ବାବୁ, ଭାଇ, ମା, ଭଉଣୀ, ଝିଅ, ବୋହୂମାନେ ଜାଣିଲେ ଏବଂ ଶୁଣିଲେ। ଆଚ୍ଛା, ତୁମ ପେଡ଼ା ଭିତରେ ଯେଉଁ ଯେଉଁ ସର୍ପମାନଙ୍କୁ ଧରି ଧରି ରଖିଛ, ସେ ସର୍ପମାନେ ଟିକେ ସଭା ମଧ୍ୟରେ ଖେଳି ଦେଇ ପାରିବେ କି?
ଓ ବାପା, ଖେଳାଇବୁ।
ଓ ନାଟଗୁରୁ, ଆରେ ବାବା, ସର୍ପ ଖେଳାଇବ ସତ, କିନ୍ତୁ ବାପା ଏ ସ୍ଥାନରେ ମହାନ ମହାନ ଗୁଣି ଅଛି ରେ ବାପା।
ଓ ବାପା, ସେ ଗୁଣେ ଥିଲେ ନା ଆମ ମୁରୁକି ଦେଖିଲେ ଆମ ଗାଁ ଧରି ଚାଲିଲେ।
ହଁ, ଆଚ୍ଛା, ଆରେ କେଡ଼େ ବଡ଼ ଥରେ କହିଦେଲ, ସେ ଗୁଣିଆକୁ ଦେଖିବ କି?
ଓ ବାପା, ଦେଖିବାକୁ ବଡ ହୁଅନ୍ତାରେ।
ଦେଖିବାକୁ ବଡ ବଡ ହୁଅନ୍ତା, ତାହେଲେ ଦେଖ ପିଲେ, ବସି ତମ ସମ୍ମୁଖରେ ଦେଖ। ଦେଖିଲେ ଏକ ଶିକାରୀ ବସିଅଛି ନୀଳ ମୟୂର କ୍ରୋଧରେ ଧାବତେ ତା ମୁହଁ କାଳିତ ମୋ ଭାଇ ଧନ।
ଓ ବାପା, ତୁ କି ଜାତିରେ?
ଆରେ ମୁଁ ହଉଛି ଚଢା ଗୁରୁରେ।
ଓ ପକ୍ଷୀ ଧରି ମାଛ ଖାଇ ମୁଣ୍ଡରେ ଗୁରୁ ମାରି କହୁଛୁ ଚଢା ଗୁରୁ।
ଆରେ ତମେ ଦିଟା କି ଜାତିରେ?
ଆମେ ହେଲୁ ସର୍ପିକା ଗୁରୁ।
ଓ କେଞ୍ଚୁଆ ଧରିବା ଲୋକଟା କହିଲା ନା କଣ ସର୍ପିକା ଗୁରୁ।
ଓ ବାପା, କେଞ୍ଚୁଆ ଧରିବା ଲୋକଟା ସର୍ପିକା ଜାଣିଛୁ ନା?
ଆରେ ଜାଣିଛି ଜାଣିଛି। ଆରେ ତମମାନଙ୍କୁ କେତେ ବିଦ୍ୟା ଜଣା ଅଛି ରେ?
ଆମକୁ ଚାରିଟି ଜାଣିଛୁ।
କହିଲୁ ଦେଖି।
ଏବେ ଶୁଣ, ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ।
ଓ ବାପା, ମୁଁ ଗୋଟେ ଗୁଆଟେ ବୁଦ୍ଧି ତାକୁ ଉଡେଇ ପାରିବି କିରେ?
ଓ ବାପା, ଉଠେଇକିନା ଗୁଟେଇ ଦେବୁ ରେ।
ଏ ପୋତିଲି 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 ରେ।
ଗୁଣି ବିଦ୍ୟା କରିବ ନା?
ହଁ, ତା ସହିତ ଗୁଣି ବିଦ୍ୟା କରିବୁ ସତ ଯେ ବାବା ମଲ୍ଲେଶ୍ୱରଙ୍କୁ ହଁ ଦଣ୍ଡରାଙ୍କୁ ବନ୍ଦନା କରି ଆମେ ସର୍ପ ଖେଳ ଆରମ୍ଭ କରୁ।
ହଁ। ଆଚ୍ଛା, ତାହେଲେ ଦେଖି ଦେଖି କାହିଁ କେମିତି ସର୍ପ ଖେଳ ଆରମ୍ଭ କରୁଛ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ ସର୍ପ ଗୁଡା କଣ କରୁଛ କିରେ?
ବାପା, ତୋତେ ହାତରେ ମାରିଲା କୋଚ ଲାଗିବ, ସେଟା ତୋତେ ହତରେ ମାରୁଛି। ବସ୍ ବସ୍, ତମ ସର୍ପ ଖେଳ ଆରମ୍ଭ।
ବନ୍ଦେଇ ହାଟ ବାଟ ବନ୍ଦେଇ ଚଉପେଟ ବନ୍ଦେଇ ସମସ୍ତ ଗୋସାଇଁ, ଯାହା ଆମେ ସର୍ପ ଖେଳାଉଛୁ ମହାପ୍ରଭୁ, ଏଥିରେ ମୋ ଦୋଷ ନାହିଁ କି ଗୋବିନ୍ଦ ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସଂସାର ଧରଣୀ ପଦ୍ମାବତୀ ରାଣୀ ଶେଷରେ ଧରିତ୍ରୀ ମଶା ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ମହାପ୍ରଭୁ ନଥିବ ବାକୁଡ଼ା ମିଶାଇକି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। କଣ କରିଦେଲ? ତାକୁ ମାରିକି ଗଡେଇ ଦେଲ? ଏ କେଡ଼େ ବଡ଼ କଥା କରିଦେଲ।
ଓ ବାବା, ତା ଘରେ ଅଛନ୍ତି ନା?
ହଁ, ଘରେ ତାର ଦୁଇଟା ସ୍ତ୍ରୀ ଅଛନ୍ତି।
ତାର ଦୁଇଟା ସ୍ତ୍ରୀ।
ହଁ।
ତାହେଲେ କହିଲେ ଭିଡ଼ି ଭିଡ଼ି ଶିବ
ଶିବ ପଣ୍ଡା କଣ ଭଲ ହେଇଯିବ?
ସେଇଟା ଆମେ କିଛି କହିପାରିବୁନି।
ଆଉ
ସବୁ ଠିକ ହେଇଯିବ।
ତାହେଲେ ତୁମେ ଘରକୁ ଯାଅ, ସେ ଆସିଲେ କହିବ।